ଏମିତି ସୁବିଧା ଦେଖି ରୁଦ୍ର ତାକୁ କରୁଥିଲା। ସୁଜାତାର ଲାଲ ଜରଜର ବିଆକୁ ମନ୍ଥି ମନ୍ଥି ଟିକେ ମଜା ଦେଲା। ଆଉ ସୁଜାତା ସୁବାସକୁ ଶୀଘ୍ର କର, ଶୀଘ୍ର କର ବୋଲି କହୁଥିଲା। ଲୁହା ଛଡ଼ ଭଳି ତାତିକି ଥିଲା। ଗପ୍ ଗପ୍ ବିଆରେ ପଶେଇ ନେଲା। ଭୁସ୍ ଭୁସ୍ ହୋଇ ସୁବାସ ବାଣ୍ଡରୁ ରସ ନିଗାଡ଼ି ଦେଲା। ରବି ପଠାଇଥିବା କାହାଣୀଟି କହୁଛି। ସେ ଲେଖିଛନ୍ତି, ଭାଇନା ଆଉ ଭାଉଜ ଆଉ ସବୁ ଝିଅମାନଙ୍କୁ ମୁଁ ରବି ଆଜି ଗୋଟେ ମସ୍ତ କାହାଣୀଟେ କହୁଛି। କାହାଣୀ ମୋର ଗୋଟେ କିଛି ସମୟ ପରିଚିତ ଲୋକଟିର। ମୁଁ ମୋ ସାଙ୍ଗ ଛବିର ବାହାଘରରେ ସେ ଲୋକ ସହ ବେଶୀ ଟିକେ ମିଶି ଯାଇଥିବାରୁ ସେ ମୋ ଆଗେ ତାର ଏଇ ଦୁଷ୍ଟାମି କାମ କହୁଥିଲା। କଥାଟା ତାର 6 ମାସ ତଳର କଥା। ତା ନାଁ ସୁବାସ। ଟୋକାଟା ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଆଉ ବେଶ ଭଲ ପିଲାଟା ମଧ୍ୟ। କିନ୍ତୁ ଟୋକୀ କଥାରେ ସେ ପୁରା ଆଇଁଷିଣାଟା। ସବୁଆଡ଼େ ଗୋଟେ ଗୋଟେ ଟୋକୀ ରଖିଛି। ଯେତେବେଳେ ଯାହାକୁ ଇଚ୍ଛା ହୁଏ ତାକୁ ଯାଇ ଘିଏଁ। ଆଉ ସବୁଠୁ ବଡ଼ କଥା ହେଲା, ସେଇ ବାହାଘରରେ ମଧ୍ୟ ସେ ମୋ ସାଙ୍ଗର ସାନ ଭଉଣୀ ସୁଜିତାକୁ ପଟେଇ ଦେଇଥିଲା। ସୁଜାତା ସହ କିସ୍ କରୁଥିଲା ବେଳେ ମୁଁ ତାକୁ ଧରି ନେଇଥିଲି ଆଉ ସେଇଠୁ ତାହାର ମୋର ଦୋସ୍ତି ହୋଇଗଲା। ତାର ଏଇ ଟୋକୀ ପଟେଇବା କଳା ଦେଖି ମୁଁ ପୁରା ପାଗଳ ହୋଇଗଲି ଆଉ ତାର ପୁରା ଷ୍ଟୋରି ଶୁଣିଲି। ଆପଣଙ୍କୁ ତାର ନିମାପଡ଼ାବାଲି ବେଧ କଥା କହୁଛି। ସେ ଝିଅଟିକୁ ମୁଁ ମଧ୍ୟ ଜାଣିଛି, କିନ୍ତୁ ତା'ଠାରୁ ଯାହା ଶୁଣିଲି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଝିଅଟିର ନାଁ ମିତା। ଝିଅଟି ଦେଖିବାକୁ ଯେତେ ସୁନ୍ଦରୀ, ତା'ଠାରୁ ଅଧିକ ହେଲା ତାର ନିରୀହତା ଆଉ ତା ଚାଲିଚଳଣ। ତା ବାପା ମଧୁସୂଦନ ବାବୁ ଜଣେ ବହୁତ ଭଲ ଲୋକ ଆଉ ତାଙ୍କ ଘରେ ନୀତି ନିୟମର ବହୁତ ଚାଲେ। ଝିଅ ସୁଜାତା ବାପା କିନିର ସବୁ କଥା ମାନେ ଆଉ ଚଳଣିରେ ଗୋଟେ ପୁରା ଓଡ଼ିଆ ଝିଅଟିଏ। ଡ୍ରେସରେ ଟିକେ ବି ଅଡ଼ୁଆ ଦେଖିବେନି। ହେଲେ ସୁବାସର ତାର ସେଇଦିନ ଦେଖାହେଲା, ଯୋଉଦିନ ସୁଜାତା ରାତି 8ଟାରେ ଗୋଟେ ଗାଁ ଟୋକା ସହ ହଉଥିଲା। ସୁବାସ ସେଇ ବାଟ ଦେଇ ଚାଲୁଥିଲା ଆଉ ଟିକେ ସାଉଣ୍ଡ ଶୁଣିଲା ପରେ ସେ କାନେଇ କାନେଇ ସେ ଜାଗାକୁ ଗଲା। ଘେଉଁଥିବା ଟୋକାଟା ଦୌଡ଼ି ଦୌଡ଼ି ଚାଲିଗଲା, ବାକି ଫସିଗଲା ସୁଜାତା। ସୁଜାତାର ବ୍ରା ହାଫିଟି ତାର ଟେକି ଟେକି ଦୁଧଯାକ ମେଲେଇ ପଡ଼ିଥିଲା। ତଳପଟୁ ମଧ୍ୟ ସବୁ ଖୋଲା ଥିଲା। ତା ବିଆର ଗନ୍ଧ ଚହଟି ଯାଉଥିଲା। ସୁବାସ ସେଇ ଗାଁର ନୂଆ ଆଉ ଅନ୍ଧାରରେ ସେ ସୁଜାତାକୁ ଦେଖି ତାର ବାଣ୍ଡ ବି ଟେଙ୍ଗେଇଲା। ସୁଜାତା ତଳ ପ୍ୟାଣ୍ଟ ଭିଡ଼ି ପିନ୍ଧିନେଇ ଛାତି ଘୋଡ଼େଇ ଠିଆ ହୋଇଗଲା। ସୁବାସ ତ ଭାରି ଚାଲାକ ଟା ଆଉ ଟୋକୀଙ୍କୁ ପାଲରେ ପକେଇ ଘେଇଁବାରେ ଉସ୍ତାଦ। ସେ ସୁଜାତାର ହାତ ଧରି ତାକୁ ସେଠି ପୁଣି ବସେଇ ଦେଲା ଆଉ ତା ନାଁ ପଚାରିଲା। ସୁଜାତା ଡରରେ ତା ନାଁ, ଗାଁ ଠିକଣା ସହ ଟ୍ୟୁସନରୁ ଆଗ ଆସି ଏଠି ତା ସାଙ୍ଗ ରୁଦ୍ର ତାକୁ କରୁଥିଲା ବୋଲି କହିଲା। ସେ ଏମିତି କେତେଥର ସେଇ ଜାଗାରେ ଘିଆଘିଇଁ ହେଉଥିଲେ। ସୁଜାତା ସୁବାସକୁ ବହୁତ ଅନୁରୋଧ କଲା ଛାଡ଼ିଦେବା ପାଇଁ। ସୁବାସ ଏମିତି ଗୋଟେ ସେକ୍ସ ଆଇଟମ୍ ପାଇ କୋଉ ଛାଡ଼ୁଛି। ସୁବାସ କହିଲା, ତୁ ମୋ ସହ ସେକ୍ସ କଲେ ଯାଇ ଛାଡ଼ିବି। ସୁଜାତା କହିଲା, ନ ଛାଡ଼ିଲେ ଚିଲେଇବି। ସୁବାସ ତା ବ୍ରାଟାକୁ ଭିଡ଼ିକି ଚିରିଦେଲା। ସେତିକିରେ ସୁଜାତା ବହୁତ ଡରିଗଲା ଆଉ କହିଲା, ଦେଖ, ମତେ କରନି, ମତେ ବହୁତ ଡର ଲାଗୁଛି, ଘରେ ଖୋଜିବେଣି, ଛାଡ଼ିଦିଅ। ସୁବାସ ଆଉ ନ ଶୁଣି ସିଧା ତା ଉପରେ ମାଡ଼ି ବସିଲା। ସୁଜାତା ପାଟି କରିବାରୁ ଚେଷ୍ଟା କଲା, ହେଲେ ତା ମୁହଁକୁ ଚାପିଦେଇ ସୁବାସ ବାଣ୍ଡ ପଶେଇ ଦେଲା ତା ବିଆରେ। ଗୋଟେ ଭଲିକି ନାଦ ଦେଲା ଯେ ସିଧା ବିଆ ଭିତରେ ପଶିଲା ଆଉ ସେ ବିକଳି ହୋଇ ଆଃ ଆଃ ଉଃ ଉଃ ରଡ଼ି କଲା। ସୁବାସ ପୂରେଇ ସାଙ୍ଗେ ସାଙ୍ଗେ ଭିତରକୁ ବାହାରକୁ କରିବାକୁ ଲାଗିଲା। 10 ଥର ପୂରେଇଲା ପରେ ଟିକେ ପାଟି ଚୁପ୍ ହେଲା ସୁଜାତାର ଆଉ ସୁବାସ ମଧ୍ୟ ତା ପାଟି ଛାଡ଼ିଦେଲା। ଟୋକୀର ଆଉ କ'ଣ ରାସ୍ତା ବା ଅଛି, ମାଡ଼ି ମକଚି ହୋଇ ସମ୍ଭାଳିକି ରହିଲା। ସୁବାସ ବହୁତ ଖୁସି ଥିଲା, ଏତେ ଛନଛନିଆ ଟୋକୀର ବିଆ ଯୋଉ ତାକୁ ଘେଇଁବାକୁ ମିଳିଲା। ଦୁଧକୁ ଚୁଷି ଚୁଷି ଖାଇ ଥିଲା ସେ। ଟିକି ଟିକି ଇଟିଲି ଭଳି ଦୁଧକୁ ଦଳି ଦଳି ମଜା ନେଲା। ଏତିକିରେ ସୁଜାତା ଉଠୁ ଉଠୁ କହିଲା, ସୁବାସର ଏତେ ସେକ୍ସର ମୁଡ୍ ଯେ ସେ କ'ଣ ଶୁଣୁଛି ତା କଥା। ଏତିକି ସମୟକୁ ସୁଜାତା ମୁତି ପକେଇଲା କଞ୍ଚା ମୂତଯାକ ପିଚ୍ ପିଚ୍ କରି। ସୁବାସ ରାଗିଗଲା, କାହିଁକିନା ତା ପ୍ୟାଣ୍ଟଟା ମୂତରେ ଭିଜିଗଲା ଆଉ ରାଗିକି ମା'ଘିଆ ରାଣ୍ଡି, ତୋ ବିଆରେ ଆଜି ନିଆଁ ଲଗେଇଦେବି କହିକି ରାଞ୍ଝି ରାଞ୍ଝି ଘେଇଁଲା। ଛଟପଟ କଲବଲ ହୋଇଗଲା ସୁଜାତା। କଷ୍ଟ ଏତେ ଯେ ଆଖିରୁ ଲୁହ ଗଡ଼ିଗଲା। ସୁବାସ ତା ମୁହଁକୁ ଚୁମା ଦେଉଥିବା ବେଳେ ତା ଆଖିରେ ଲୁହ ଓଠରେ ବାଜିଗଲା। ଆଉ ସେତେବେଳେ ଟିକେ ଯାଇ ତା ଦେହରେ ମଣିଷପଣିଆ ଆସିଲା। ସୁବାସ ସୁଜାତା ଦେହରୁ ଉଠିଗଲା ଆଉ ତାକୁ କହିଲା, ତୁ କାନ୍ଦୁଛୁ? ହଉ ତୁ ଯା ତୋ ଘରକୁ। ସୁଜାତା ସେମିତି ଶୋଇଥିଲା ଆଉ ସୁବାସର ତା ପ୍ରତି ଦୟା ଦେଖି ଟିକେ ମନରେ ଖୁସି ହେଲା ଆଉ କହିଲା, ଯା ହେଉ ଏତେବେଳେ ହେଲେ ଯାଇ ବୁଝିଲ। ହେଲେ ଆରମ୍ଭ କରିଛ ତ ସାରିଦିଅ, ନହେଲେ ଛଟପଟେଇ ହୋଇ ମୋତେ ସାରା ରାତି କାଟିବାକୁ ହେବ। ସେଇଠୁ ସୁବାସ ଖୁସି ହୋଇ ପୁଣି ଘେଇଁବା ଆରମ୍ଭ କଲା ଆଉ ସୁଜାତାକୁ ତା ବିଷୟରେ ପଚାରିଲା। ସୁଜାତା ପ୍ରଥମରୁ ତା ମାମୁଁ ସହ, ପରେ ତା ମାମୁଁ ପୁଅ ବଣ୍ଟି ଭାଇ ସହ, ଆଉ ପରେ ପରେ ତା ସାଙ୍ଗ ରୁଦ୍ର ସହ ସେକ୍ସ କରୁଛି। ତା ମାମୁଁ ହିଁ ପ୍ରଥମେ ତାକୁ ସେକ୍ସ ଶିଖେଇଥିଲେ ଆଉ ପରେ ପରେ ସେ ଅନ୍ୟମାନଙ୍କ ସହ ମଧ୍ୟ ପରିସ୍ଥିତିରେ ପଡ଼ି ହେଉଥିଲା। ଆଉ ଆସ୍ତେ ଆସ୍ତେ ତାର ସେକ୍ସ ପାଇଁ ଆଗ୍ରହ ବଢ଼ିଲା। ଆଉ ଆସ୍ତେ ଆସ୍ତେ ତାର ସେକ୍ସ ପାଇଁ ଆଗ୍ରହ ବଢ଼ିଲା। ଆଉ ଏମିତି ସୁବିଧା ଦେଖି ରୁଦ୍ର ତାକୁ କରୁଥିଲା। ସୁଜାତାର ଲାଲ ଜର ଜର ବିଆକୁ ମନ୍ଥି ମନ୍ଥି ଟିକେ ମଜା ଦେଲା। ଆଉ ସୁଜାତା ସୁବାସକୁ ଶୀଘ୍ର କର, ଶୀଘ୍ର କର ବୋଲି କହୁଥିଲା। ଲୁହା ଛଡ଼ ଭଳି ତାତିକି ଥିଲା। ଗପ୍ ଗପ୍ ବିଆରେ ପଶେଇ ନେଲା। ଭୁସ୍ ଭୁସ୍ ହୋଇ ସୁବାସ ବାଣ୍ଡରୁ ରସ ନିଗାଡ଼ି ଦେଲା। ରାତି 9 ବାଜିଯିବାରୁ ତରତର ହୋଇ ସୁଜାତା ଡ୍ରେସ୍ ପିନ୍ଧି ପକାଇଲା ଆଉ ଛିଡ଼ା ବ୍ରାଟାକୁ ପାଚିରି ଆରପଟକୁ ଫୋପାଡ଼ି ଚାଲିଗଲା। ସୁବାସ ସେଇଦିନ ପରେ କେତେଥର ଟ୍ରାଏ କଲା ସୁଜାତା ସହ ସେକ୍ସ କରିବାକୁ ଆଉ ସେବେଠୁ ତାଙ୍କର ସେକ୍ସ ବି ଠିକ୍ଠାକ୍ ଚାଲିଲା। ପରେ ସୁବାସର ଚାକିରିରେ ବଦଳି ଆସିଲା ଆଉ ସେ ସେଠୁ ସବୁଦିନ ପାଇଁ ଚାଲିଆସିଲା। ସୁଜାତାର ଏବେ ଯାଏଁ କିଛି ଖବର ନାହିଁ ତା ପାଖରେ ଆଉ ମଧ୍ୟ ସୁଜାତା କ'ଣ କରୁଛି ଏବେ ଜାଣିନି। ଯାହା ହେଉ, ମୁଁ ଭାବିଥିବା ଆଉ ବାହାରକୁ ଜଣାପଡ଼ୁଥିବା ସେଇ ନିରୀହ ଝିଅ ବି ଏମିତି ଥିଲା ଜାଣିକି ବହୁତ ଖୁସି ଲାଗିଲା। ଆଉ ତାର ଯେ ଲାଲିଆ ବିଆ ଏକଥା ଶୁଣି ତ ମୋର ମଧ୍ୟ ତାକୁ କରିବାକୁ ଇଚ୍ଛା ହେଉଛି। ହେଲେ ତାକୁ ଯାଇ ପଟେଇ କରିବା ଏତେ ସହଜ ବି ନୁହଁ। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏବେ କିନ୍ତୁ ମୋ କାହାଣୀକୁ ଏଇଠି ରଖୁଛି। ପୁଣି କେବେ ମୁଁ ନୂଆ କାହାଣୀ ନେଇ ଆସିବି।